ତ ଆଉ ଗୋଟେ ଜିନିଷ ଆପଣ ଗେସ୍ କରନ୍ତୁ, ସମସ୍ତଙ୍କ ହାତ ଗୋଟେ ସମୟରେ ଗୋଟେ ମୁଭମେଣ୍ଟରେ ହିଁ ଘୁରୁଛି। ଦେଖନ୍ତୁ, ସମସ୍ତଙ୍କ ହାତ ମାନେ ଗୋଟେ ମୁଭମେଣ୍ଟରେ ଘୁରୁଛି, ପୁରା ତାଳମେଳ ପୁରା ଠିକ୍ସେ ଚାଲିଛି। ତାଙ୍କର ସବୁଦିନ କରି କରି ପ୍ରାକ୍ଟିସ୍।
गंगा सकल मोद मंगल सब सुख हरि सब गंगा सकल मोद मंगल सब सुख हरि सब जय जय भगीरथ नंदनी मुनि।
କି ବ୍ୟୁଟିଫୁଲ୍ ଦୃଶ୍ୟ ଭାଇମାନେ, ଖାଲି ଭିଡ଼ିଓ ଦେଖନ୍ତୁ, ମଜା ଆସିଯିବ ଭାଇ ଗଙ୍ଗା ଆଳତିରେ। ଗୀତଟା ବି ଶୁଣନ୍ତୁ ମା ଗଙ୍ଗାଙ୍କର।
ତ ଏବେ ଦେଖନ୍ତୁ, ପଞ୍ଚମୁଖୀ ସର୍ପ ଇଏରେ ଆଳତି କରାଯାଉଛି।
गंगा
ଜୟ। ଭାଇ, भाई, ले लो। ତ ଭାଇମାନେ, ଆପଣମାନେ ଦେଖନ୍ତୁ ରାତିର ଗଙ୍ଗା ମାର ଭ୍ୟୁ। ବାସ୍, ଆଳତି ପାଇଁ କେତେ ସାରା ଲୋକ ଦେଖନ୍ତୁ, ମାନେ ଏତେ ଲୋକ ମାନେ। ଦେଖନ୍ତୁ, ସନ୍ଥ ପୁଣି ଶେଷ ହେବାକୁ ଯାଉଛି, ଶଙ୍ଖନାଦରେ ପୁଣି ଥରେ କମ୍ପିବାକୁ ଯାଉଛି ଏରିଆ। ଦେଖନ୍ତୁ, ସେ ଫେରେ ଶ୍ଲୋକ ବୋଲିବେ।
प्रभु के
ତ ସରିଲା ଫାଇନାଲି ଗଙ୍ଗା ଆଳତି ଶେଷ। ତ ଭାଇମାନେ, ନା ଭାଇମାନେ, ପୁଣି ଆଉ ଅଛି ଗୋଟେ, ସରିନି ସରିନି, ଆହୁରି ଅଛି। ତ ଏଇଟା କ'ଣ ତ ମୁଁ ଜାଣିନି, ଆକୁ କ'ଣ ଗୋଟେ କହନ୍ତି। ତ ଏଇଟା ଲାଷ୍ଟ। ତ ଭାଇମାନେ,
शिव शंकर।
ऐसे माधो टीका, हाँ।
रामचंद्र की, विश्वनाथ की, माता की, लक्ष्मी माता की, सरस्वती माता की शीतला माता की सनातन धर्म की स्वरूप श्री बापूजी महाराज की भारत माता की पार्वती।
ଜୟ। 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 ହର ହର ମହାଦେବ। ତ ଭାଇମାନେ, ଫାଇନାଲି ସରିଯାଇଛି। ତ ମୋତେ ମିଳିଯାଇଛି ଗଙ୍ଗା ଆଳତିର ପ୍ରସାଦ। ତ ମୋର ସୌଭାଗ୍ୟ ହେଲା କି, ମୋର ସୌଭାଗ୍ୟ ମାନେ ମୋ ଜୀବନରେ ମୁଁ ଭାବୁଛି ବୋଧେ କ'ଣ କରିଥିଲି ତ ଭୋଲେନାଥକୁ ମୋତେ ଏତେ କୃପା ମିଳୁଛି ଆଉ ପ୍ରସାଦ ବି ଫାଇନାଲି ମିଳିଯାଇଛି। ଏତେ ସାରା ଲୋକଙ୍କ ଭିତରେ ପ୍ରସାଦ ବହୁତ କମ୍ ଥାଏ, ତା ଭିତରେ ମୋତେ ବି ମିଳିଯାଇଛି। ହର ହର ମହାଦେବ। ତ ଭାଇମାନେ, ପୁରା ଏବେ ଆଳତି ସବୁ ସରିଲା। ପୁରା ଆଳତିର ଅଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଲି, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆଳତି କରାଯାଏ ମୁଁ ଆପଣଙ୍କୁ ପୁରା ସବୁ ଦେଖେଇଲି। ତାପରେ ଏବେ ଯିବା ଆମେ ଗଙ୍ଗା ମା ପାଖରେ ଟିକେ ପାଣି ଛିଞ୍ଚେଇ ଯିବା, ଆଉ କାଲି ଭୋରୁ ଭୋରୁ ଆସି ଗାଧେଇବା। ତ ଚାଲନ୍ତୁ ଯିବା ଗଙ୍ଗା ମା ପାଖକୁ। ତ ଦେଖନ୍ତୁ ଗଙ୍ଗା ମାଙ୍କୁ। ତ ଭାଇ, ଏତେ ବାଟ ସାଇକେଲ ଚଲେଇ ଚଲେଇ ଆସିଛି ଏଇ ଗଙ୍ଗା ମାକୁ ଟିକେ ପାଣି ଛିଞ୍ଚି ହେବାକୁ।
ତ ଲୋକ ଦେଖ, ବୋତଲରେ ଭରି ଭରିକି ନେଉଛନ୍ତି ଗଙ୍ଗା ମାର ପାଣି। ଓମ୍ ନମ ପାର୍ବତେ ପତେ ହର ହର ମହାଦେବ। ମା ଗଙ୍ଗା ମା। ଓ କି ଶାନ୍ତି! ତ ଭାଇ, ଖରା 45 ଡିଗ୍ରୀ ଖରାରେ କେତେ ସାଇକେଲ ଚଲେଇକି ଆସିଥିଲି, ତ ଆଜି ଯେଉଁ ଶାନ୍ତି ତ ଭାଗ୍ୟରେ ଥିଲେ ମିଳେ। ଓ ତ କାଲି ଆମେ ଏ ଗଙ୍ଗାରେ ଗାଧେଇବା ଆଉ ଏଇ ବୋଟ୍ରେ ବି ବୁଲିବା। ପୁରା 84 84ଟା ଘାଟ ଯିବା କାଲି ଡଙ୍ଗାରେ, ଆଉ ବାବା ବିଶ୍ୱନାଥକୁ ବି ଦର୍ଶନ କରିବା, ଆଉ ଯାହା ସବୁ ଥିବ ଆଖପାଖାପାଖି ସିଏ ବି ସବୁ କରିବା। ତ ଚାଲନ୍ତୁ ଏବେ ଯିବା ଆମେ। ତ ବହୁତ ଜୋରେ ଭୋକ ହେଲାଣି। ଆପଣଙ୍କୁ ମୁଁ ଯେମିତି କହୁଥିଲି ଯେ ମୁଁ 12ଟା ବେଳୁ ଟୋଟାଲ୍ ଖାଇନି, ଆଉ ଏବେ ଯିବା ଖାଇବା, ଖାଇଦେଇକି ତାପରେ ରୁମ୍କୁ ଯିବା, ତାପରେ କାଲି ପୁଣି ଆସିବା ଏ ଗଙ୍ଗା ନଦୀ ପାଖକୁ। ତ ଚାଲନ୍ତୁ ଯିବା ଏବେ ଖାଇବାକୁ।
डिब्बा, खिलौना, टिफिन बॉक्स, प्रेशर
ଖାଇବାକୁ ଗଲାବେଳେ ସେଇ ଉପରୁ ସେଠୁ ଉଠି ଗଙ୍ଗା ନଦୀ ଉପରକୁ ଆସିଲା ବେଳେ ଦେଖନ୍ତୁ ମା ଗଙ୍ଗା ମଝି ମା ଗଙ୍ଗାକୁ ଆପଣ ଦର୍ଶନ କରନ୍ତୁ।
तत्काल पुलिस फोर्स को देंगे। गंगा में स्नान कर रहे से
ହେଲା ମା ଗଙ୍ଗା।
करके ध्यान देंगे, सुरक्षित दायरे में गंगा में।
ଅଘୋରୀମାନଙ୍କୁ ଦେଖନ୍ତୁ, ଏଇଠି ସବୁ ଯେଉଁ ଅଘୋରୀ ବସିଛନ୍ତି, ଅଘୋରୀ ବାବା ମାନେ ସବୁ ଅଘୋରୀ। ଭାଇମାନେ, ଏଠି ଆଲାନ୍ସ ହେଉଛି ବନାରସୀ ପାନ ଗୋଟାକୁ ହେଲା 20 ଟଙ୍କା ଲେଖା। ତ ଦେଖନ୍ତୁ, ଏଠି ବନାରସୀ ପାନ ଗୋଟାକୁ 20 ଟଙ୍କା ଲେଖା ସେ ନେଉଛନ୍ତି ପାନ ଗୋଟାକେ। ଏ ଲେଖା ହେଇଛି ଦେଖନ୍ତୁ।
हेलो बनारस, आपका ध्यान किधर है? बनारसी पान इधर है।
बनारस की पान।
बनारस के शान बनारसी पान, एक बार खाएंगे बार बार जरूर आएंगे। बनारस की मशहूर बनारसी पान। तो फटाफट आइए।
ପାନ ଖାଇବା ପଛରେ ତ ଏବେ ଭୋକ ହେଲାଣି, ଆଗ ଚାଲନ୍ତୁ ଯିବା କ'ଣ ଖାଇବା ଆଗ, ତାପରେ ବନାରସ ପାନ ଖାଇବା କି କ'ଣ ଖାଇବା। ଚାଲନ୍ତୁ ଯିବା ଆଗ ଖାଇବାକୁ। ଭାଇମାନେ ଦେଖ ଖାଲି, ମାନେ ଗଙ୍ଗା ଆଳତି ସରିଲା ପରେ କେତେ ଲୋକ ଫେରୁଛନ୍ତି, ମାନେ ଏତିକି ଲୋକ ସବୁ ଯାଇଥିଲେ। ଭାଇମାନେ, ସବୁ ଜିନିଷ ଦେଖନ୍ତୁ ବିକ୍ରି ହେଉଛି। ଆମେ ତ କିଣିବାର ନାହିଁ, ଆମେ ତ ବାବା ଲୋକ ବୁଲୁଛୁ ସବୁଆଡ଼େ। ବନାରସୀ ଶାଢ଼ୀ ସହ ଏମିତି ସବୁ ଜିନିଷ ବିକ୍ରି ହେଉଛି। ଭାଇମାନେ, ଏଇ ମୋମୋ ଖାଇକି ପଳେଇବା।
मोमोज है भैया।
ମାନେ ଏଇଟା ଗୋଟେ ଛଣା ହେଇକି ମୋମୋ। ମୁଁ ତ ଏଇଟା ଆଗରୁ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଛଣା ହେଇଥିବା ମୋମୋ। ଅଲରେଡ଼ି ଗୋଟେ ପ୍ଲେଟ୍ ଖାଇସାରିଲାଣି, ଗୋଟେ ପ୍ଲେଟ୍ ଖାଇସାରିଲାଣି, ଆଉ ଗୋଟେ ପ୍ଲେଟ୍ ଖାଇବି। ମାନେ ଗୋଟେ ପ୍ଲେଟ୍ ଖାଇସାରିଲାଣି, ଆଉ ଗୋଟେ ପ୍ଲେଟ୍ ଖାଇବି, ତାପରେ ପଳେଇବା ରୁମ୍ରେ। ଠିକ୍ ଅଛି।
30 का स्टीम मोमो पैक कर।
ତ ଭାଇମାନେ, ମୁଁ ଆପଣଙ୍କୁ ମଣିକର୍ଣ୍ଣିକା ଗେଟ୍ ଏଇଟା ଦେଖାଉଛି। ଏଇଟା ହେଉଛି ମଣିକର୍ଣ୍ଣିକା ଗେଟ୍। ତ ଆରି ଭିତରେ ଆମେ ରହୁଛୁ। ତ ଚାଲନ୍ତୁ ଯିବା।